କେନ୍ଦ୍ରାପଡ଼ାରେ କଳସ ଯାତ୍ରା ଯାଦବ ମହାସଂଘ ତରଫରୁ ବିରାଟ ଶୋଭାଯାତ୍ରା ହେଇଛି, କ'ଣ କହିବେ ଏହାର ଉଦ୍ଦେଶ୍ୟ?
ରେଜାଙ୍ଗାଲା କଳସ ଯାତ୍ରା ଅଲ୍ ଓଭର ଇଣ୍ଡିଆରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଛତିଶଗଡ଼ ପରେ ଓଡ଼ିଶାରେ 23 ଦିନ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଏ କଳସକୁ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ବୁଦ୍ଧିଜୀବୀ, ଯୁବ ସମାଜ ସମସ୍ତେ ସାମିଲ ହେଇଛନ୍ତି। ଆମର ଗୋଟେ ଡିମାଣ୍ଡ ଅଛି ଯେ ଅହିର ରେଜିମେଣ୍ଟ ଆମର ଦାବି। 1962 ମସିହାରେ ଯେଉଁ ଭାରତ ଏବଂ ଚୀନ ଭିତରେ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଯାଦବର ସୈନ୍ୟ 114 ଜଣ ମୃତ୍ୟୁବରଣ କରିଥିଲେ ଏବଂ 6 ଜଣ କ୍ଷତବିକ୍ଷତ ହେଇଥିଲେ, ଯେଉଁଥିରେ ଆମର ଡିମାଣ୍ଡ ଅଛି ଯେ ଅହିର ରେଜିମେଣ୍ଟ ଆମର ଦାବି ପାଇଁ। ତେଣୁ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଥିଲା, କାଲି ପୁଣି ଜଗତସିଂହପୁର ଜିଲ୍ଲା କାର୍ଯ୍ୟକ୍ରମ ଗସ୍ତ ଅଛି। ତେଣୁ ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ।
ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତବର୍ଷ ଯାଦବ ମହାସଭା। ଆଜି କଳସ ଯାତ୍ରା ଯେଉଁ କରାଯାଉଛି, ଏହି ପରିପ୍ରେକ୍ଷୀରେ ଭାରତ ସେନାରେ ଅହିର ରେଜିମେଣ୍ଟର ସ୍ଥାପନା ପାଇଁ ବିଭିନ୍ନ କଳସ ଯାତ୍ରା କରାଯାଉଛି। ଆପଣମାନେ ଜାଣି ରଖିବାର ଆବଶ୍ୟକ, ଭାରତୀୟ ସେନାରେ ଯେତେ ଯୁଦ୍ଧ ହୋଇଛି, ସବୁଥିରେ ଯାଦବମାନଙ୍କର ଭୂମିକା ଅତୁଳନୀୟ। 1962 ମସିହାରେ ଭାରତ ଚୀନ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ରେଜାଙ୍ଗାଲା ମାଟିକୁ ସୁରକ୍ଷା ଦେବା ପାଇଁ ଅନ୍ୟୁନ 114 ଜଣ ଯାଦବ ବୀର ସୈନ୍ୟ ଶହୀଦ ହୋଇଥିଲେ ଏବଂ ଚୀନ ସୈନିକଙ୍କୁ ଭଗେଇଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ସ୍ମୃତିକୁ ଅପେକ୍ଷା ରଖିବା ପାଇଁ, ତାଙ୍କ ସ୍ମୃତିକୁ ଚିର ସ୍ମୃତି ରଖିବା ପାଇଁ ଏହି କଳସକୁ ସାରା ଭାରତବର୍ଷ ବୁଲାଯାଉଛି ଏବଂ ଆଜି କେନ୍ଦ୍ରାପଡ଼ା ମାଟିରେ ପ୍ରବେଶ କରିଛି। ଆସନ୍ତାକାଲି ଜଗତସିଂହପୁର ଅଛି। ଅନ୍ୟୁନ 23ଟି ଜିଲ୍ଲା ପରିଭ୍ରମଣ କରିସାରିଲାଣି, 24ତମ ଜିଲ୍ଲା। ଆସନ୍ତାକାଲି ଜଗତସିଂହପୁର ଅଛି, ପୁରୀ ଅଛି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏସବୁ ଜିଲ୍ଲା ଭ୍ରମଣ କରି ଆମେ 30 ତାରିଖ ଦିନ ଆନ୍ଧ୍ରପ୍ରଦେଶକୁ ହସ୍ତାନ୍ତର କରିବୁ।
ଚିନ୍ମୟ ଦାସ, ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
କେନ୍ଦ୍ରାପଡ଼ା ସହରରେ
କଳସ ଯାତ୍ରା ହେଉଛି ଏକ ଐତିହାସିକ କଳସ ଯାତ୍ରା। ଇଏ 1962 ମସିହା ଚାଇନା ଭାରତର ଏ ଯେଉଁ ଯୁଦ୍ଧର କଥା, ଇଏ ହେଉଛି ଲେ ଲଦାଖ ପାଖାପାଖି ରେଜାଙ୍ଗାଲା ଘାଟିର କଥା, 1800 ଫୁଟର କଥା। ଇଏ ଗୋଟେ ଐତିହାସିକ କଥା। ଏଇ ଯେଉଁ ଯାତ୍ରା, କଳସ ଯାତ୍ରା କଥା, ଆଜି କେନ୍ଦ୍ରାପଡ଼ା ସହରରେ କଳସ ପହଞ୍ଚି, ତାର ଇତିହାସରେ ଏତିକି ମୁଁ ଆପଣଙ୍କୁ କହିବି। ଆପଣ ବିହାରର ଚମ୍ପାରଣ ଠାରୁ ଏପ୍ରିଲ 13 ତାରିଖରେ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ସେ ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚି, ଆପଣଙ୍କର ଛତିଶଗଡ଼ ଦେଇ, ଝାଡ଼ଖଣ୍ଡ ଦେଇକରି ପହଞ୍ଚି। ଓଡ଼ିଶାରେ ବର୍ତ୍ତମାନ ଏକ ମାସ ଏ କଳସ ରହିବ, ଯେଉଁଟାକି ଆପଣଙ୍କର ମେ 30ରୁ ଆରମ୍ଭ ହୋଇକରି ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ଜିଲ୍ଲା ନମ୍ବର 25। ଆମର 30ଟା ଜିଲ୍ଲା ବୁଲିବାର ଅଛି। ଇଏ ହେଉଛି ଜିଲ୍ଲା ନମ୍ବର 25 କେନ୍ଦ୍ରାପଡ଼ା। ଆମେ 25ଟା ଜିଲ୍ଲାରେ ଆଜି ପହଞ୍ଚିଛୁ। କେନ୍ଦ୍ରାପଡ଼ା ସହରରେ ଏଇ ଯେଉଁ ରାଜକଳସ ଯାତ୍ରା, ଏ ଯେଉଁ ପବିତ୍ର ରେଜାଙ୍ଗାଲା ମାଟିର କଥା, ଇଏ ମାଟି କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଭାରତ ଆଉ ଚାଇନାର ଯୁଦ୍ଧ ହେଇଥିଲା 62 ମସିହାରେ, ସେ ସମୟରେ କ'ଣ ହେଇଥିଲା ନା ଗୋଟେ ଗୁରୁତର ପ୍ରସଙ୍ଗ ଥିଲା। 3000 ଚାଇନା ସୈନିକଙ୍କୁ ଭାରତର 120 ଜଣ ଅହିର ଯାଦବ ଦୃଢ଼ତାର ସହିତ ତାଙ୍କ ସହିତ ଲଢ଼େଇ କରି ଭାରତ ମାଆକୁ ସୁରକ୍ଷା ଦେଇଥିଲେ। ମୁଁ ଏ କଥା ଏଇଥିପାଇଁ କହିବାକୁ ଚାହେଁ ଯେ ଯେଉଁ 100 ଯେତେବେଳେ ସେଦିନ ଥିଲା କ'ଣ ଦୀପାବଳି, ସମଗ୍ର ଭାରତବର୍ଷ ଦୀପାବଳି ପାଳୁଥିଲା ବେଳେ ଅହିର ଯାଦବମାନେ ରେଜାଙ୍ଗାଲା ସେକ୍ଟରରେ ଚାଇନାର 3000 ସୈନ୍ୟ ବିରୁଦ୍ଧରେ ଲଢ଼ିକିରି ପରାସ୍ତ କରି ଦେଶକୁ ସୁରକ୍ଷା ଦେଇଥିଲେ। ଇଏ ହେଉଛି ଏ ଯାତ୍ରାର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଏବଂ ଏଇ ଉଦ୍ଦେଶ୍ୟରେ କ'ଣ ହେଇଛି ନା, ଆପଣମାନେ ଜାଣନ୍ତି, ଭାରତ ସରକାରଙ୍କର ସେନାରେ ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଜାତିର ଲୋକମାନଙ୍କ ନାଁରେ ରେଜିମେଣ୍ଟ କରାଯାଇଛି। ତେଣୁ ଯଦି ଭାରତର ଯାଦବମାନେ ବିଭିନ୍ନ କ୍ଷେତ୍ରରେ ଲଢ଼ିଛନ୍ତି, ଆପଣଙ୍କର କାର୍ଗିଲ ଯୁଦ୍ଧ ହେଉ, ରେଜାଙ୍ଗାଲା ଯୁଦ୍ଧ ହେଉ, ଯେତେ ଯୁଦ୍ଧ ଭାରତବର୍ଷରେ ହେଇଛି, କିନ୍ତୁ ସବୁଠି ଭାରତ ଯାଦବମାନଙ୍କର ଶୌର୍ଯ୍ୟ ରହିଛି। ଏଇଆକୁ ମନେ ରଖିବା ପାଇଁ ଏବଂ ଅହିର ରେଜିମେଣ୍ଟ ନାମରେ ଏକ ରେଜିମେଣ୍ଟ ଗଠନ କରିବା ପାଇଁ ଇଏ କଳସ ସମଗ୍ର ଭାରତବର୍ଷ ବୁଲୁଛି। ଏବଂ ଆସନ୍ତା ନଭେମ୍ବର 18 ତାରିଖ ଯନ୍ତର ମନ୍ତର ରୋଡ଼ରେ ଅନେକ ଯାଦବ, ଲକ୍ଷ ଲକ୍ଷ ଯାଦବ ଏକାଠି ହେବେ ଏବଂ କେନ୍ଦ୍ର ସରକାର ପାଖରେ ଏହି ଦାବି ବିଭିନ୍ନ ପର୍ଯ୍ୟାୟରେ ଆଇଛି। ଇଏ ହେଉଛି ଆମର ଶେଷ ପର୍ଯ୍ୟାୟ। କଳସ ଯାତ୍ରା ମାଧ୍ୟମରେ ଆମେ ଦାବି ଜଣାଉଛୁ କେନ୍ଦ୍ର ସରକାର ପାଖରେ ଯେ କି ଅହିର ରେଜିମେଣ୍ଟ ଗଠନ କରାଯାଉ, ଅହିରମାନଙ୍କ ନାଁରେ ରେଜିମେଣ୍ଟ ହେବା ଦରକାର, ଏଇଟା ଯଥାର୍ଥ। ଇଏ ହେଉଛି ତାର ଇତିହାସ। କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଆମେ ଦେଇଥିଲୁ ଏବଂ ସେ ଭବ୍ୟ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ କଳସ ଯାଇକରି ଭୂତୁମୁଣ୍ଡିରେ ପହଞ୍ଚିବ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇକରି ଆପଣ ଅଙ୍ଗୁଳେଇ ଦେଇକରି ମେନ୍ ରୋଡ଼ ମାର୍ଶାଘାଇ ଦେଇକରି ଭୂତୁମୁଣ୍ଡିରେ ପହଞ୍ଚିବ। ଭୂତୁମୁଣ୍ଡିରେ ଏ କଳସକୁ ଆମେ ଜଗତସିଂହପୁର ଜିଲ୍ଲା ଯାଦବ ଭାଇମାନଙ୍କ ପାଖରେ ହସ୍ତାନ୍ତର କରିବୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ବୁଲେଇବେ ଏବଂ ଏ କଳସ ଧୀରେ ଯାଇ ଓଡ଼ିଶାରେ 30 ତାରିଖ, ଜୁନ୍ 30 ତାରିଖ ସୁଦ୍ଧା ତାର କାର୍ଯ୍ୟକ୍ରମ ସାରି ଅନ୍ୟ ପ୍ରଦେଶକୁ ଯିବ। ଏ ହେଉଛି ବୀରତ୍ୱର କାହାଣୀ ଏବଂ ବୀରତ୍ୱର ମାଟି ଆଉ ଗାଥା। ଜୟ ଯାଦବ, ଜୟ ମାଧବ। ଆଉ ପ୍ରଭୁ ବଳଦେବଜୀଉ ଆଉ ଜଗନ୍ନାଥ ମହାପ୍ରଭୁ, ଆମର ମା ସୁଭଦ୍ରା, ଚକ୍ର ସୁଦର୍ଶନ।
ଚତୁର୍ଦ୍ଧା ମୂର୍ତ୍ତି ସୁସ୍ଥ ହେଲେଣି। ଆଉ ଏ ପବିତ୍ର ମାଟିରେ, ପାବନ କ୍ଷେତ୍ରରେ, ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡରେ ଇଏ କଥା କହିକିରି ମୁଁ ଗର୍ବିତ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯାଦବମାନଙ୍କର ଇଏ ଯାତ୍ରା ସଫଳ ହେଉ, ଅହିର ରେଜିମେଣ୍ଟକୁ ମାନ୍ୟତା ମିଳୁ। ଜୟ ମାଧବ, ଜୟ ଯାଦବ।